ଚଟ ମାରିକି ଆଇଛି ଟ୍ୟୁସନ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ତ ପାହାଚ ପାହାଚ ଜନମରୁ ଚୋର।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଆଜି ପ୍ରଥମ ବ୍ଲଗ୍ ସୁଟ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏବେ ସକାଳ ହେଇଗଲାଣି, 8ଟା 9ଟା ହେଇଗଲାଣି। ଆଉ ମୋ ଟ୍ୟୁସନ୍ ପିଲାମାନେ ସବୁ ଆସିଗଲେଣି। ଚାଲ ତାଙ୍କୁ ତ ପାଠ ପଢ଼ିବା, ତାପରେ ଆସିଲେ ଆପଣଙ୍କ ସହିତ କଥା ହେବା। ପିଲାମାନେ ସବୁ ଆସିଗଲେଣି ପାଠ ପଢ଼ିବା ପାଇଁ। ଚାଲନ୍ତୁ ଟିକେ ପାଠ ପଢ଼େଇବା। ଆଉ ୟା ନାଁ ରୁଦ୍ର, ଆକୁ ସମସ୍ତେ ସ୍ନେହରେ ଡାକନ୍ତି ଅଣ୍ଡା। ଅଣ୍ଡା, କ'ଣ କରୁଛୁ? ପାଠ ପଢୁଛୁ? ତା ହାତରେ କ'ଣ ଲାଗିଛି ଟିକେ ଦେଖେଇଲୁ, ଦେଖ।
କଳା।
କେମିତି କଳା ଲାଗିଲା? କଳା କେମିତି ଲାଗିଲା? ହସ। ରୁଦ୍ର ନାଁ କ'ଣ ପାଇଁ ରାନୀ ଅଣ୍ଡା ଦିଆହେଲା ଟିକେ କହିଲୁ?
ଇଏ ଦିନେ ସ୍କୁଲ ଯାଇନଥିଲା, ଅଣ୍ଡା ପାଳିରେ ଯାଏ, ଲୋଭୁଆଟା, ସେଇ ଯୋଗୁ ଅଣ୍ଡା ଡବଲ ଖାଇବ ବୋଲି ଶନିବାର ବୁଧବାର ତ ସେଇ ଯୋଗୁ।
ଓ, ସ୍କୁଲକୁ ଯାଏ କେବଳ ଇଏ ଅଣ୍ଡା ଖାଏ।
ଟମାଟର ଦିଆହେଇଥିଲା କହ।
କ'ଣ ତା ନା?
କିଏ ଜଣା ପଡୁଛି?
କିଏ ଚୋର, ତୁ ନା ସିଏ?
ଏଇଟା।
ଏଇଟା ଦେଖ, ଚୋରି କରିକି
କେମିତି ପାଇଲୁ?
ଚୋରଣୀ ଇଏ ଗୋଟେ।
ଆଁ?
ଚୋରି।
ନା, ସେଦିନ ଆ ବେଗରୁ ବାହାରିଲା। ମୁଁ ସେଦିନ ଚେକ୍ କରିଥିଲି ଏ ଯୋଉ ତା
କଣ ମୋ ବ୍ୟାଗ ନା? ମୋର ତ ଜରି ବ୍ୟାଗ, ମୁଁ ତ ଏମିତି ପକେଇ।
ତୋ ବ୍ୟାଗଟା ଟିକେ, ତୋ ବ୍ୟାଗଟା ଟିକେ ଦେଖେଇଲୁ ଲୋକ, ପିଲା, ଦର୍ଶକ ମାନେ ଦେଖିଲୁ ଟିକେ। ଏଇଟା କଣ?
ବ୍ୟାଗ ହଷ୍ଟେଲ ପଳେଇଛି।
କୁଆଡେ ଯାଇଛି?
ହଷ୍ଟେଲ।
ହଷ୍ଟେଲ କଣ ଯାଇଛି?
ପକେଇଲେ, ଇଏ ନେଇଯାଇଥିଲା ଉଠେଇ।
ହଁ।
ଏ ବ୍ୟାଗଟା କୋଉଠି ମିଳୁଛି ଟିକେ କହିଲୁ ଦେଖେଇକି।
ଏଟା କେଜାଣି, ନା ଲେଖା ହେଇନି।
ତାହେଲେ କିଏ ଫାଇନାଲ ହେଲା, କିଏ ଚୋରି କରିଥିଲା ପେନ୍?
ଆପଣ ଏଇଠି ପକେଇଥିଲେ, ସେ ନେଇ ଯାଇଥିଲା, ମୁଁ
କାହା ବ୍ୟାଗରୁ ବାହାରିଲା?
କାହା ବ୍ୟାଗରୁ ବାହାରିଲା ସତ କଥା?
କାହା ବ୍ୟାଗରୁ ବାହାରିଲା କୁହ।
ମୁଁ ସେଦିନ ଆ ବ୍ୟାଗରୁ ନେଇଥିଲି, କାରଣ ଆପଣ ମତେ ଦେଇଥିଲେ ତ।
ନାଇଁ, କାହା ବ୍ୟାଗରୁ ବାହାରିଲା କୁହ, ତାପରେ କିଏ ଚୋରଣୀ ତାପରେ ଜଣା ପଡିବ।
ସତ କୁହ, କିଏ ନାଲି ପେନ୍ ନେଇଥିଲା?
ଅଣ୍ଡା।
ସେଇ।
କିଏ ନେଇଥିଲା?
ଟମାଟର।
କିଏ ନେଇଥିଲା?
ଟମାଟର।
ତୁ କହୁଛୁ ତା ନା, ସେ କହୁଛି ତା ନା, କିଏ ନେଇଥିଲା ଜଲ୍ଦି କୁହ। ନାଲି ପେନ୍ କେନ୍?
ନେଇଥିଲା, ମୁଁ ତା ବ୍ୟାଗରୁ ନେଇଥିଲି।
ତାମାନେ କିଏ ଚୋରିଲା? ସିଏ ଚୋର ହେଲେ ତ ଚୋରର ମାଉସୀ।
ଏଇଟା ଥିଲା ଏଠି।
ଟ୍ୟୁସନ ସରିଲା, ଆଉ ପିଲାମାନଙ୍କୁ ଛାଡ଼ିଦବା। ମୋଠୁ ଦେଖିକି ଚୁଟି ହାତ ମାରିଦଉଛି। କଣ ଖାଇବ କି? ତୁ କାଇଁ ତା ସହିତ ଲାଗୁଛୁ ସବୁବେଳେ? ତୋ ଟ୍ୟୁସନ ସରିଲା, ତୁ ଯାଉନୁ? ଏବେ ଅଣ୍ଡାଙ୍କର ଟ୍ୟୁସନ ସରିଛି, ସେ ତାଙ୍କ ଘରକୁ ବାହାରିଲେଣି ଯିବେ ବୋଲି। ଅଣ୍ଡା, କୁଆଡ଼େ ଯାଉଛୁ? ତୋ ବ୍ୟାଗଟା ଟିକେ ଦେଖେଇଦେଲୁ ପିଲାଙ୍କୁ। ସେ ଗୋଟେ ଧଳା ଜରିରେ ଆଣିକି ଆଇଛି ବ୍ୟାଗ। ତ ଟ୍ୟୁସନ ସରିଲା, ଯିବୁ। ଏଠି କ'ଣ କରୁଛୁ ଆସିକି? ଏଠି ଆସିକି ମମି ତାର ମାଛମାନଙ୍କୁ ଖାଇବାକୁ ଦଉଛି। ଆଉ ଏ ଆମର ମାଛ ଦିଟା ଦେଖନ୍ତୁ, ଖେଳୁଛନ୍ତି। ଏ ଟ୍ୟୁସନ ସରିଲା ଆଉ ଆଜି ଜାଗର। ଏବେ ଟିକେ ମନ୍ଦିର ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା ମନ୍ଦିର। ଏବେ ମନ୍ଦିର ଗେଟ୍ ପାଖରେ ପହଞ୍ଚି ଗଲୁଣି। ଚାଲନ୍ତୁ ଯିବା ମନ୍ଦିର ଭିତର ଦର୍ଶନ କରିବା। ଭୁବନର ପ୍ରସିଦ୍ଧ ମନ୍ଦିର ବୁଦ୍ଧେଶ୍ୱର ମନ୍ଦିର, ବାବାଙ୍କର ଦର୍ଶନ ଟିକେ କରିକି ଆସିବା ଏବେ। ଚାଲନ୍ତୁ। ଏବେ ମନ୍ଦିର ଭିତରକୁ ଆସିଗଲୁ। କେତେ ଲୋକ ଆସିଛନ୍ତି ପୂଜାରେ ଜାଗର କରିବା ପାଇଁ, ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼। ଏଇଠି ମମି ହେରିକା ଦୀପ କିଣୁଛନ୍ତି ଜାଳିବା ପାଇଁ। ଆଉ ଯାଉ ଯିବୁ ଏବେ ଦୀପ ଜାଳିବା ପାଇଁ। ଏବେ ପବିତ୍ର ଗିବ୍ଳିସ୍ ଆସିଛନ୍ତି ଆମ ଘର ପାଖକୁ, ଆଉ ତାଙ୍କ ସହିତ ଚନ୍ଦନ ଆସିଛନ୍ତି। ଆଉ ସିଏ ଟିକେ କ'ଣ କଲେଜ ଆଡ଼େ ବୁଲି ଯାଇଥିଲେ, ଟିକେ ପଶି ଆଇଲେ ଆମ ଘର ଆଡ଼େ। ଆଉ ତାଙ୍କୁ ପଚାରିବା। ଆଉ କି ଷ୍ଟାଇଲ୍, କି ଗାଡ଼ି ଷ୍ଟାଇଲ୍ ତମର!
ଇଏ ହେଉଛନ୍ତି ବାର୍କା ବିଗ୍ଲିସ୍, ଏ ତାଙ୍କ ବାର୍ଗୁଳୁସ୍।
କହ କିଛି କହ ତା ବିଷୟରେ କହ ପବିତ୍ର।
ଏ ଦେଖା ଚପଲ ଦେଇକି।
ହାତ ମାନେ ତତେ ଲାଗିବ ମାନେ ବୟ ସେକିବି ଗାଡ଼ିଟା ଭାଇ ପୁଣି ବାଡ଼େଇଥିଲା ମୁଁ।
ଏ ଲାଗବା ବିଗ୍ଲିସ୍ ଅଲା ଦେଖେ।
ଆପଣ ଟିକେ ଚୋରଙ୍କ ବିଷୟରେ କିଛି କହିଦିଅନ୍ତୁ, ତାପରେ ଯିବେ।
କଣ କହିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ତ ପାହାଚ ପାହାଚ ଜନମରୁ ଚୋର। ଆଉ କଣ କହିବି?
ଆପଣ କିଛି ଆପଣଙ୍କ ସାଇରି ବିଷୟରେ କହିଦିଅନ୍ତୁ, ସେ ଆପଣଙ୍କ ସାଙ୍ଗ ଯୋଉ କହିଦେଲେ।
ଇଏ ହେଲେ ଆମର ମେନ୍ ଗୁରୁ, ମୁଁ ତାଙ୍କ ପାର୍ଟନର, ମାନେ ଶିଷ୍ୟ କହିବାକୁ ଗଲେ।
ଆଙ୍କଠୁ ଆପଣ ଚୋରି ଶିଖିଛନ୍ତି?
ହଁ।
ଏ ଡାଲମା ଭାଇଙ୍କଠୁ?
ନାଇଁ, ଇଏ ମତେ ଚୋରି ଶିଖେଇଛନ୍ତି।
ଆଉ ମୁଁ କ'ଣ ଆପଣଙ୍କୁ ଏଇଟା ଇଂଲିଶରେ କହିଲି? ଏଇଟା କ'ଣ ଆପଣ ମାଗୁ
ଶିବୁଲ ବାବୁ, ଚାବିଟା ଦିଅନ୍ତୁ।
କ'ଣ ଆପଣ ଏବେ ଯିବେ?
କ୍ୟାମେରାଟା ଆପଣଙ୍କ ଆଡ଼େ ବି।
ଆପଣ ଏବେ ଯିବେ ଲାଇନ୍ ମାରି?
ଆଉ ଏଇ ତ ଜୀବନ।
ଓହୋ, ଏଇ ନାରୀମାନଙ୍କୁ ଆପଣ ଅସମ୍ମାନ ଦେଖାଉଛନ୍ତି।
ଆମେ ଏଇନା ଆଗେ ଯିବୁ। ମୁଁ ଜାଣିଛି ତମ କଳାକାର କ'ଣ।
ନାଇଁ।
କହିବାଟା ଭୁଲ ହେଇନା।
ଦେଖରେ, ଚାର୍ଜର ଦେଇଛି।
ଓ, this is ନୂଆ ସିଷ୍ଟମ।
ଆରେ ହଁ, ଏଟା ଜାଣିଛେ, ତୁ ନଗା ଟିକେ, ମୁଁ ଯାଉ।
ଦେ, ଚାବି ଦେ।
ଆପଣ ଯୋଉ ୟୁକ୍ରେନ୍ ଆଉ ଆମର ରୁଷିଆ ଫାଇଟିଂ ହେଉଛି, ସେ ବିଷୟରେ କିଛି କହିବେ? ଆପଣ ଯୋଉ 4 ଦିନିକା ଥରେ ଯାଉଛନ୍ତି।
ହଁ।
ଆପଣଙ୍କ ତୋପ ଫୋପ କିଛି ହଉ?
ଏଟା ବଞ୍ଚିକି କ'ଣ କରିବେ? ପଳେଇଲେ ଏମିତି ସବୁ ମତେ ଖୁସି ଲାଗୁଛି।
ମତେ ପଚାରୁନୁ।
ହଁ, ଆପଣ କୁହନ୍ତୁ।
କ'ଣ ଆଉ କହିବି, ବ୍ୟସ୍ତରେ ଅଛି ପୁରା। ଏଇନା ୟୁକ୍ରେନକୁ ମୁଁ ଉଡ଼େଇ ଦେବି ହେଲା। ମୁଁ ବହୁତ ହିଟ୍ ମାକଲେ ତ, ମୁଁ ଛୁଆ ବେଳୁ ରାଗି ସତରେ। ଉଡ଼େଇ ଦେବି ସମସ୍ତେ। ବମ୍ ଫୋନ୍ ଫୋନ୍ କାଟନ୍ତୁ, ନହେଲେ ଆପଣ ଉଡ଼ିଯିବେ।
ଆଉ ଆପଣ ଯୋଉ ଯାଉନାହାନ୍ତି, ଯୋଉ ବୋମା ବିସ୍ଫୋରକ କରୁଛନ୍ତି, 4 ଦିନିକା ଥରେ ଯାଉଛନ୍ତି ବାଥରୁମ୍ ଆଡ଼େ, ଇଏ କ'ଣ? ଆପଣ କ'ଣ ଏତେ କାଠେଇ ପାରୁଛନ୍ତି ନା ଆପଣଙ୍କର ସମ୍ଭାଳିବା ଶକ୍ତି ଟିକେ ଅଧିକ?
ନାଇଁ, ଏଟା ଭଗବାନ ଦେଇଛନ୍ତି ମତେ ସେଇଆ କରିବା ପାଇଁ।
ଆଉ ମଝିରେ ଯୋଉ ବମ୍ ପକଉଛନ୍ତି, ଆମ ଓଡ଼ିଶାବାସୀ ମାନେ ତ ବଞ୍ଚି ପାରିବେ ନାହିଁ।
ନାଇଁ, ଭଗବାନ କହିଥିଲେ ବମ୍ ପକେଇଦେବା ପାଇଁ। ଯୋଉ ଗୋଟେ ଗୋଟେ ମଣିଷ ଜନ୍ମ ନେଉଛନ୍ତି, ଆଉ ବଞ୍ଚିବେ କେମିତି?
ଆପଣଙ୍କର ଯୋଉ
ଇଏ ଝିଅଟା ଇଏ ପୁଅକୁ ଲାଇନ୍ ମାରିବାକୁ ଯିବ ନା କ'ଣ?
This is ଛକା। तो फिर मिलेंगे।
ଗେଛୁଲି ଅଣ୍ଡା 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 ଖେଳା।
ରୁଦ୍ର ଆସିଯାଇଛି, ଆମେ ଟିକେ କ୍ରିକେଟ ଖେଳିଯିବୁ। 4ଟା ହେଲାଣି, ଟିକେ 4ଟା ବେଳେ କ୍ରିକେଟ ଗୋଟେ ଖେଳିକି ଆସିବୁ ଆଉ।
ଏଇଟା ଆମ ଫିଲ୍ଡ, ଆଉ ଫିଲ୍ଡରେ ଖେଳ ହବ। ପିଲା ଅଳ୍ପ ଅଳ୍ପ ଆସିଗଲେଣି।
ଲେଖିଛି, ଟିକେ ଦେଖେଇଲୁ। ସେ ଗୋଟେ କ'ଣ କଲମରେ ଗାରେଇକି ଟିକେ ହାତରେ ଦେଖିଲୁ। ଅଣ୍ଡା ଲେଖିଛି ରୁଦ୍ର, ଲେଖିଲୁନି ଅଣ୍ଡା। ଆରେ, ଆମ ଗ୍ରହଣରେ ନୀତିଶ କୁମାର ବଳ ଅଛନ୍ତି। ଇଆର ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, ତାଙ୍କଠୁ
ଖେଳିବାକୁ ଆସିଛି ଏଠି, ବଟ୍ ପିଲା
ବହୁତ ପିଲା ଅଛନ୍ତି ପଡ଼ିଆରେ।
ପିଲା ତାଙ୍କୁ
କେତେ ପିଲା ଅଛନ୍ତି ଦେଖ ପଡ଼ିଆରେ।
ସେଥିପାଇଁ ଟିକେ ଅଫସୋସ ଲାଗୁଛି ମତେ।
ଆପଣ କ'ଣ ବ୍ୟାଟ୍ସମ୍ୟାନ୍ ନା ବୋଲର ନା କ'ଣ ଅଲରାଉଣ୍ଡର?
ଆକ୍ଚୁଆଲି ମୁଁ ଅଲରାଉଣ୍ଡର ହେବାକୁ ଟ୍ରାଏ କରୁଛି, ବଟ୍ ଦୁର୍ଭାଗ୍ୟବଶତଃ
ବ୍ୟାଟ୍ ବଲ୍ରେ କୋଉଥିରେ ସମ୍ପର୍କ ହଉନି, କିଛି ନାହିଁ, ଫଲ୍ସ ଖେଳାଳି।
ହବ, ବଟ୍ ଆପଣ ହୋପ୍ ରଖନ୍ତୁ କି ଆଗକୁ ହବ ସେ।
ମାନେ ଆପଣ ମାନେ କୋଉମାନେ?
ଅଡ଼ିଏନ୍ସ ମାନେ ଯେତେ ବି ସାରା ଦେଖୁଛନ୍ତି ମତେ।
ତାଙ୍କ ନାଁଟା ଟିକେ କହିଲେନି ଆପଣଙ୍କର?
ବନ୍ଧୁମାନେ, ନମସ୍କାର।
ଆପଣଙ୍କ ନାଁଟା ଟିକେ କହିଲେନି।
ମୋ ନାଁ ଆକ୍ଚୁଆଲି ନୀତିଶ କୁମାର।
ଟାଇଟେଲ?
ଟାଇଟେଲ ହେଉଛି ବଲ୍, BAL।
ଆଉ ଡାକ ନା?
ଡାକ ନାଁ ଅନୁପ।
ଆରେ ଶିବା, ଡାକ ନା କ'ଣ? ନା, ଟିକେ ଡାକ ନାଁଟା।
ନୀତିଶ ସୌରଭ ଅନୁପ।
ମୋ ପାଖରେ ଆମ ଟିମ୍ର ଆଉ ଜଣେ ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ବିଷୟରେ ଟିକେ ଜାଣିବା, ତାଙ୍କ ନାଁ କ'ଣ, ତାଙ୍କ କ'ଣ ସେ କହିବେ ସବୁ।
Benu. This is the captain of Gahampur. କ'ଣ ଏମିତି ଆଉ।
ଏବେ ଆମର ଖେଳ ସରିଗଲା। ଏବେ ଆଜି ନୀତିଶଙ୍କର ବାର୍ଥଡେ ଅଛି, ତାଙ୍କୁ ଟିକେ ସରପ୍ରାଇଜ ଦେବା ତାଙ୍କ ଘରକୁ ଯାଇକି। ଆଉ ଚାଲ, ତାଙ୍କ ଘରେ କେମିତି ବାର୍ଥଡେ ସେଲିବ୍ରେଟ୍ ହେଲା ଆପଣଙ୍କୁ ସେୟାର କରିବି। ଆଉ ଟ୍ୟୁସନ୍ ଆସିଛି ଆଉ ଗୋଟେ ସନ୍ଧ୍ୟାବେଳେ, ଆଉ ସିଏ ପାଠ ପଢ଼ିଲା ପରେ ଘରକୁ ଯିବା। ଆଉ
A few moments later.
ନୀତିଶଙ୍କ ଘରକୁ ଆଇଛୁ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ।
Happy birthday to you.
ଏବେ ଆମେ ବାର୍ଥଡେ ସେଲିବ୍ରେସନ କରିସାରି ଆସିକି ସବୁ ଏକତ୍ରିତ ହେଇଛନ୍ତି ସବୁ। ନୀତିଶର ବାର୍ଥଡେ ହେଲା, କ'ଣ କିଛି କହିବେ?
ଖୁସି ଆଉ।
ତମର?
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ମୁଁ ଅଳ୍ପ ଟିକେ କହି ବକ୍ତବ୍ୟ ଶେଷ କରୁଛି। ଆକ୍ଚୁଆଲି ନୀତିଶକୁ 22 ବର୍ଷ ହେଲା, ମୁଁ ମାତ୍ର 2ଟା ବିଧା ମାରିଛି।
ମାତ୍ର 2ଟା ମାରିଛ, ଆଉ ମାଇଲନି? ଆଉ ତମେ ସିଏ ମୋବାଇଲରେ ବିଜି, ତମେ କ'ଣ କିଛି କହିବ ସରପ୍ରାଇଜ ବିଷୟରେ?
କିଛି କହିବାର ନାହିଁ।
ଏବେ ଆଣ୍ଟି ରୋଷେଇ କରୁଛନ୍ତି ଆମ ପାଇଁ, ଯେଉଁ ଆସିଥିଲୁ ବାର୍ଥଡେ ପାଇଁ ରୋଷେଇ ଚାଲିଛି। ନୀତିଶ ତାଙ୍କୁ ସାହାଯ୍ୟ କରୁଛି। ସରପ୍ରାଇଜ ଗିଫ୍ଟ ଲାଗିଲା ଟିକେ କୁହ।
Oh, thank you very much, my big brother.
ଏଇଟା କ'ଣ?
ଆମର ଜଣେ ଭାଇ ଯିଏକି ରିଲ୍ସ କରୁଛନ୍ତି, ତ୍ରିନାଥ, ସେ ରିଲ୍ସ ପାଗଳ। ଓ ନା ତ ପୁରା ବିଗ୍ଲିଶ, ପୁରା ବିଗ୍ଲିଶ। ଆପଣ ମୁହଁ ପୁରା ବିଗ୍ଲିଶ। କ'ଣ ଆପଣ ରିଲ୍ସ କରୁଥିଲେ? ବିଗ୍ଲିଶ ଆପଣ ଇଂଲିଶ ଆଉ ବାଳ କାଟି। ଆଉ ଇଏ ହେଉଛନ୍ତି କ'ଣ ଆମର ପୁଷ୍ପା ରାଜ, ଝୁକେଗା ନାଇଁ ସାଲା।
ଏବେ ଆସିକି ଘରେ ପହଞ୍ଚିଗଲୁ, ସବୁ ସେଲିବ୍ରେସନ୍ ସରିଲା। ଏବେ ବ୍ଲଗ୍ଟି ଶେଷ କରିବା।